ଛତିଶଗଡ଼ ଜିଲ୍ଲା ଜାଞ୍ଜଗିରି ଚାମ୍ପାରେ ରାହୁଲର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୁଡ଼ଙ୍ଗ ଭିତରକୁ ଏନ୍ଡିଆର୍ଏଫ୍ ଟିମ୍ ପ୍ରବେଶ କରିଛନ୍ତି। ସତର୍କତାର ସହ ରାହୁଲକୁ ବାହାର କରିବାକୁ ଗୁରୁତ୍ୱ ଦିଆଯାଇଛି। ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ରାହୁଲଠାରୁ 2 ଫୁଟ ଦୂରରେ ଉଦ୍ଧାରକାରୀ ଟିମ୍ ରହିଛନ୍ତି। ମେସିନ୍ ସାହାଯ୍ୟରେ ଚଟାଣକୁ ଡ୍ରିଲିଂ କରାଯାଉଛି। ଭୂତଳ ଜଳସ୍ତର ହ୍ରାସ ପାଇଁ ନଳକୂପ ଖୋଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଝିରେ ମଝିରେ ଆଖିପତା ହଲାଉଛି ରାହୁଲ। 90 ଘଣ୍ଟା ହେଲା ବୋରୱେଲ୍ ଗାତରେ ଫସି ରହିଛି। ସୂଚନାଯୋଗ୍ୟ, 2006ରେ ହରିୟାଣା କୁରୁକ୍ଷେତ୍ର ଜିଲ୍ଲାରେ ହଳଦୀରୀ ଗ୍ରାମର ପ୍ରିନ୍ସ ନାକ ଶିଶୁ ଅନୁରୂପ ଭାବେ ଗଭୀର ନଳକୂପରେ ଖସି ପଡ଼ିଥିଲା। ସେତେବେଳେ ତାହା ସମଗ୍ର ଦେଶରେ ଆଲୋଡ଼ନ ଖେଳାଇ ଦେଇଥିଲା। ତେବେ ସମାନ ପଦ୍ଧତିରେ ବହୁ କଷ୍ଟରେ ପ୍ରିନ୍ସକୁ ଉଦ୍ଧାର କରାଯାଇଥିଲା। ଏହି ଘଟଣା କିନ୍ତୁ ସମସ୍ତଙ୍କ ନିଦ ହଜାଇ ଦେଇଛି। ଉଦ୍ଧାରକାରୀ ଦଳ ରାତିଦିନ ଏକ କରି ରାହୁଲ କିପରି ସୁରକ୍ଷିତ ଭାବେ ଉଦ୍ଧାର ହେବ ଲାଗିପଡ଼ିଛନ୍ତି। ଖରାର ପ୍ରକୋପ ଅଧିକ ରହିଛି। ପାଖାପାଖି 42 ଡିଗ୍ରୀ ତାପମାତ୍ରାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ପ୍ଲାନ୍ ଏ, ପ୍ଲାନ୍ ବି ପ୍ରସ୍ତୁତ କରାଯାଇଥିଲା। ପ୍ଲାନ୍ ଏରେ ରାହୁଲରେ ଅଣ୍ଟାରେ ଦଉଡ଼ି ବାନ୍ଧି କେମିତି ସୁରକ୍ଷିତ ଉଦ୍ଧାର ହେବ। ପ୍ଲାନ୍ ଏରେ ବାରମ୍ବାର ବିଫଳ ହେବା ପରେ ପ୍ଲାନ୍ ବି ଆରମ୍ଭ ହୋଇଥିଲା। ବର୍ତ୍ତମାନ ପ୍ଲାନ୍ ବି ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ଲାନ୍ ବି ମୁତାବକ ଏଲ୍ସେପ୍ ଆକାରରେ ସୁଡ଼ଙ୍ଗ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ରାହୁଲ ଯେଉଁ ସ୍ଥାନରେ ରହିଛନ୍ତି ତାଙ୍କର ଗୋଡ଼ ପଟରୁ ଟନେଲ ଖୋଳାଯାଉଛି। ରାହୁଲଙ୍କ ମୁଣ୍ଡ ପଟେ ଯଦି ସୁଡ଼ଙ୍ଗ ଖୋଳାଯାଏ, ତାହେଲେ ପଥର ଖସିବା ସହ ତାଙ୍କ ଶରୀରରେ ଆଘାତ ଲାଗିବାର ସମ୍ଭାବନା ରହିଛି। ତେଣୁ କୌଶଳ କରି ଖନନ କାର୍ଯ୍ୟ ଜାରି ରହିଛି। ସମସ୍ତେ ଆକୁଳ ନିବେଦନ କରୁଛନ୍ତି ଅସହାୟ ପିଲାଟି ବଞ୍ଚିଯିବା ପାଇଁ।